ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଚାଲିଲୁ ମାର୍କେଟ। ମୋ ଝିଅ ବି ଯାଉଛି ଆଜି ମାର୍କେଟିଂ କରତେ। ଗଲୁ, ମାର୍କେଟିଂ କରତେ ଯିବୁ? ହଁ, ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଯିବା, ବହୁତ ବାଟ ଯିବାର ଅଛି ମାର୍କେଟିଂ କରତେ। ହଉ, ଚାଲନ୍ତୁ ଯିବା। ଆଜି ଯିବାର କାରଣ ହେଉଛି ମାର୍କେଟ, ଝିଅର ବାର୍ଥଡେ ଆର ସପ୍ତାହ। କ'ଣ ଟିକେ ନେଇ ଆସିବା ମାର୍କେଟର, ସେଠି ଟିକେ କମ୍ ରେଟ୍। ଦେଖିବା କ'ଣ ଟିକେ ଯିବା ନେଇ ଆସିବା ଦେଖିକି। ଆଉ ଚାଲନ୍ତୁ ଯିବା, ମାର୍କେଟରେ ଦେଖାଉଛି। ଆମ ରୁମ୍ ଆଗରେ କେତେ ବଡ଼ କରଞ୍ଜ ଗଛ। ଯାହାର ଇଚ୍ଛା ହେବ, ଯେଉଁମାନେ ବାଙ୍ଗଲୋରରେ ରହିଛନ୍ତି, ଯାହାର ଇଚ୍ଛା ହେବ ଏଇଠିକି ଆସିବା ଆମ ରୁମ୍ ପାଖକୁ, କରଞ୍ଜ ଦାନ୍ତ କାଟିଦେମି, ଘଷିବ ନେଇକି। ଆଉ କ'ଣ କୋଲଗେଟ୍ ଫଲଗେଟ୍ କିଣିତେ ପଡ଼ିବନି, କରଞ୍ଜ ଦାନ୍ତ କାଠି ଘଷା ହେବ। କେଡ଼େ ବଡ଼ ଗଛଟେ ଦେଖନ୍ତୁ, ଏ କେଡ଼େ ବଡ଼ ଗଛ। ଫାଇନାଲି ଆମ କ'ଣ ଏଇଟା ଆମ ସୁଇଟି ବାହାରି ଆଇଲା ବାହାରକୁ। ଆମେ ବର୍ତ୍ତମାନ ବସିକି ଯିବୁ। ସୁଇଟି ନା ସୁଇଟି ଏ ବାବା।
ଆଜ୍ଞା, ହଁ।
ତା ବାବା ପଛ ଲାଗିଛି, ସେ ଗାଡ଼ି ଖୋଲିଲା ମାନେ ଲାଗନା, ଏଟା ଲାଗନା, ଗେଲୁ ଲାଗନା, ସେଟା ମୁଁ ଧରିକି ବସିମି, ଛାଡ଼।
ର ର ର। ଧରିକି ବସିବ କୋଉଠି ଧରିକି ବସିବ?
କଚଡ଼ା ଥିଲା ସବୁ ପଡ଼ିବ ଆଜି। ନିଅ, ମୋର ସେଟା ଦିଅ, ତମର ଏଟା ନିଅ।
ହଁ, ଫ୍ରଣ୍ଟ ଭ୍ୟୁ, ଆଗଟା। 2 ବର୍ଷ 2.5 ବର୍ଷ ଭିତରେ ଏତିକି ଡେଭଲପମେଣ୍ଟ।
ଏତିକି କରିଛନ୍ତି, ପୁରା ଆକାଶକୁ ଛୁଇଁଛି ନୁହେଁ?
ମୋବାଇଲ ରେକର୍ଡ଼ିଂ।
ହଁ, ଏଟା ବଡ଼ ଦେଖାଯାଉନି ନା? ଏଇଟା ତାଳ ଗଛ ନା କି ଗଛ? ନଡ଼ିଆ ଗଛ। ନା, ବଡ଼ ବଡ଼ ଦେଖା। ଫାଇନାଲି ଆମେ ପହଞ୍ଚି ଗଲୁ ମାର୍କେଟ, ମାନକାମନା ମାର୍କେଟ ପହଞ୍ଚିଗଲୁ। ଏଟା ଆଗର ଗୋଟେ ମନ୍ଦିର ନା? ଆଗରେ ଯୋଉ ମନ୍ଦିର ନା?
କୋଉ ପିଲାଟା କେତେବେଳେ ଗଡ଼ି ପଡ଼ିବ।
ନା, ମୁଁ କରିଥିବା ତାକୁ। ଏଇଟା ବହୁତ ବଡ଼ ମନ୍ଦିର ଅଛି ଭିତରେ। ଏବେ ଚାଲ ଯିବା। କେତେ ଟ୍ରାଫିକ ବାବାରେ! ତ ଆମେ ଫାଇନାଲି ପହଞ୍ଚି ଗଲୁ ମାର୍କେଟ ଭିତରେ। ଆଉ ଦେଖନ୍ତୁ କେତେ ସାରା ବଡ଼ ମାର୍କେଟଟେ।
ଗାଡ଼ି ଆସୁଛି।
ଏ ଗାଡ଼ି ଗୁଡ଼ା ଡିଷ୍ଟର୍ବ କରୁଛି।
ବାସ୍, ସେତିକି ଦେଖେଇ ବନ୍ଦ କର।
ମୋ ଉପରେ କାହିଁ ଚଢୁଛୁ ଗେଲୁ? ତା ବଳ ପାଉନି। ଏଇଟା ସବୁ ଲଙ୍କା ଫଙ୍କା। ଏଇଟା ସବୁ କେତେ କେତେ ବଡ଼ ଲଙ୍କା ଦେଖୁନ। ଏଇଟା ଫୁଟୁକା ଲଙ୍କା ଏଗୁଡ଼ା। ଡାଲି, ମିକ୍ସ ଡାଲି ଆସିଲେ ନେଇଯିବା। ଏଇଠି ଅଦା ଭଲ ଅଛି। ଇଏ ସବୁ ନଳ। ହଁ, ଇଏ ସବୁ ମିଲ୍ ମେକର, ସୋୟାବିନ୍, ଏସବୁ ପାନ। ପାନ ନେବା, ଚାଲୁନ ଖାଇବା। ଏସବୁ ଲଙ୍କା ଆଦି। କେତେ ସାରା ପରିବା, ଏମିତି ଢେର ସାରା ପରିବା ଅଛି। ଏସବୁ ଖାଡ଼ା ମସଲା।
କ'ଣ ରେକର୍ଡ଼ିଂ କରୁଛ ନା କ'ଣ?
ଦିନଟାରେ ତାର ହଉଛି ଇଏ କରୁଛୁ ନା, ନାଳ ଗଡ଼ୁଛୁ ନା ଦିନଟାରେ। ସେ ଭଲ ଅଛି ନା, ପୋକ ଲାଗିଛି ଏଟା ପୋକ।
କେତେ ପଚାର?
ଆଁ?
କେତେ ପଚାରୁନ?
କାଇଁ ଏଇଟା ନବାନି କାହିଁ ଖାଲିଟାରେ ପଚାରିବା।
କୋବି ନେବନି?
ଏଇଟା ଭଲ ଅଛି ନା? ଆସିଲେ ଆସିଲେ ନେବା।
10 ଟଙ୍କିଆ କିଣି ଆସିବା।
ଏଇଠି ଦେଖନି।
ಬಂದು ಪದೇ ಪದೇ ಕಸ್ಟಮರ್ ನಾಳೆ ಹೋದ್ರಣ ಕಸ್ಟಮರ್ ಇನ್ನೇನು ಮಾಡೋದು?
କ'ଣ ଏଠି ବଡ଼ ନାହିଁ ତ?
ହଁ, ସେ ଖୋଲୁ।
10 ଟଙ୍କିଆ ନେଇଯିବା।
ହୁଁ, ଖାଇବା ପାଇଁ ନେଇଯିବା। ମୂଳା ବି ଭଲ ଅଛି ମୂଳା।
ବାଇଗଣ ଗୋଟେ ସେକେଣ୍ଡ।
ଏ ଆମା ମୋ ଉପରେ କାହିଁ ଚଢୁଛୁ ଗେଲୁ? ତା ବଳ ପାଉନି। ଏଇଟା ସବୁ ଲଙ୍କା ଫଙ୍କା। ଏଇଟା ସବୁ କେତେ କେତେ ବଡ଼ ଲଙ୍କା ଦେଖୁନ। ଏଇଟା ଫୁଟୁକା ଲଙ୍କା ଏଗୁଡ଼ା। ଡାଲି, ମିକ୍ସ ଡାଲି ଆସିଲେ ନେଇଯିବା। ଏଇଠି ଅଦା ଭଲ ଅଛି। ଇଏ ସବୁ ନଳ। ହଁ, ଇଏ ସବୁ ମିଲ୍ ମେକର, ସୋୟାବିନ୍, ଏସବୁ ପାନ। ଏସବୁ ଲଙ୍କା ଆଦି। କେତେ ସାରା ପରିବା, ଏମିତି ଢେର ସାରା ପରିବା ଅଛି। ଏସବୁ ଖାଡ଼ା ମସଲା।
କ'ଣ ରେକର୍ଡ଼ିଂ କରୁଛ ନା କ'ଣ?
ଦିନଟାରେ ତାର ହଉଛି ଇଏ କରୁଛୁ ନା, ନାଳ ଗଡ଼ୁଛୁ ନା ଦିନଟାରେ। ସେ ଭଲ ଅଛି ନା, ପୋକ ଲାଗିଛି ଏଟା ପୋକ।
କେତେ ପଚାର?
ଆଁ?
କେତେ ପଚାରୁନ?
କାଇଁ ଏଇଟା ନବାନି କାହିଁ ଖାଲିଟାରେ ପଚାରିବା।
କୋବି ନେବନି?
ଏଇଟା ଭଲ ଅଛି ନା? ଆସିଲେ ଆସିଲେ ହେଲା। ହଁ, ସେ ଖୋଲୁ।
10 ଟଙ୍କିଆ ନେଇଯିବା।
ହୁଁ, ଖାଇବା ପାଇଁ ନେଇଯିବା। ମୂଳା ବି ଭଲ ଅଛି ମୂଳା।
ବାଇଗଣ ଗୋଟେ ସେକେଣ୍ଡ।
ଏ ଆମା ଦେ ଗେଲୁ ନା କୋଉଟାର। ये पपाया कितना है? 40 ଟଙ୍କା। ये और ये पंपकिन 30 रुपये।
काट के देते हैं कि ऐसा ही है? काट के देते हैं। वो देखिए, वो कितना है?
हाँ, 20 रुपये। अच्छा, ओ करेला कितना है? पाव। हाँ,
ଠିକ ଅଛି।
ଏଠିକି ଆସ, ଏଇଠିକି ପଳେଇ ଆସ। କ'ଣ କହିଲ?
ମୋଟେ ଏକ୍ସଟ୍ରା 20।
ଆଁ, ଅଦା ରସୁଣ, ହଁ, ଅଦା ରସୁଣ ନେଇଯିବା। 80।
ବହୁତ ଟାଣ। କୋଉଟା ଏଇଆକୁ ନେଇଯିବା?
ଏଇକୁ ନବା।
ଇଏ କେତେ?
ସେ ଫୋନ ତାର ନେଇକି ପଳେଇମି ଦୌଡ଼ିକି। ଆମେ ଏଠି ବାଟରେ ପିଇଲୁ ଆଖୁ ରସ, ସେଇଠୁ ବନେଇଛି। ଏଇଟା କଳା ଦେଖାଯାଉଛି। କ'ଣ ହେଲା? ମାର୍କେଟକୁ ପଳେଇ ଆସିଲେ, ପଳେଇ ଆସିକି ବସିକି ଦାଢ଼ି କୁଣ୍ଡେଇ ହେଉଛନ୍ତି। ଦାଢ଼ି ଗୁଡ଼ା ବଢ଼ିଗଲାଣି ନା। ଆମେ ମାର୍କେଟରୁ ପଳେଇ ଆସିଲୁ। କେତେ ଗରମ, ଖରା ମାନେ ପ୍ରବଳ ଖରା। ସେପଟ ମାର୍କେଟ ଭିତରେ ନିଆଁ ଜଳୁଛି।
ଆଉ ତମ୍ବୁ ଟାଙ୍ଗିଛନ୍ତି, ଆଉ ତମ୍ବୁ ଭିତରେ ଆଉ ତମ କ'ଣ ହଉଛି, କୁଲର ଲଗେଇବେ ସେଠି। ବାନାଘାଟ ମାର୍କେଟ ଯିବ, କହିବ ଗରମ ଲାଗୁଛି।
ଝିଅକୁ ଗରମ ଲାଗିଲା।
ଝିଅ ତ
ମୋ ଝିଅ ଆସିକି ଇଏ ବିଛଣା ପତ୍ର ସବୁ ଗଦା ହେଇଛି ଏଠି, ସେ ଶୋଇଯାଇଛି। ହଉ, ଆମେ ଆଜି ପୁରା ମାର୍କେଟ ସାରା ବୁଲିକି
ଥକା ହେଇଯାଇଛି।
ଥକା ହେଇଗଲାଣି। ଆଉ ମୁଁ କ'ଣ ଆଣିଛି ପରିବାପତ୍ର, ଚାଲନ୍ତୁ ଦେଖେଇବି। ଦେଖେଇବି ନା? ଏବେ 12ଟା ହେଲାଣି, ସେ କେତେବେଳେ ଗାଧେଇବ ଉଠିକି? ସେ ଶୋଇଛି ଏଇଖିଣା, 2ଟା 2:30 ବେଳକୁ ଉଠିବ।
ପେଟରେ ପାଣି ଦେଇଦେବ।
ପାଣି ପୋଛିଦେଲେ ହବ।
ପେଟରେ ପାଣି ଦେଇକି ତାକୁ ପୋଛିଦେବ।
ମୋର ଗୋଟେ ଭଲ ଜିନିଷ ଆଜି ଆଣିଲେନି ମାର୍କେଟରୁ, ଛାଡ଼ି ଦେଇକି ପଳେଇଗଲେ। ଭାରି ମନ ଦୁଃଖ, କିନ୍ତୁ କହିମିନି କ'ଣ। ସେ ଶୋଇଥାଉ, ତା ପାଖରେ ଟିକେ ଗୋଟେ ତକିଆ ଦେଇଦେଲନି।
ତକିଆ ଦେଇଦେବ, କଣ ଗୋଟେ।
ହଁ, ତକିଆଟା ଦେଇଦେବା, ସେ ଶୋଇଥାଉ। ସେ ଝରକା ଦେଇଦିଅ କହ।
ବଢ଼ିଆ ପବନ ଦଉଛି।
ବର୍ଷା ଆସିଲାଣି ନା?
ହଁ।
ହଉ, ଖୋଲି ଖୋଲା ପକେଇବା କ'ଣ ଅଣା ହେଇଛି। ପବନ କିନ୍ତୁ ମସ୍ତ ଦଉଛି ପୁରା। ତମେ ଭାଗି ହେଇଛ, ଡେଙ୍ଗୁ ହେଇଲା ପରେ ଗାଲଟା ଭାଗି ହେଇଛି।
ପେଟଟା କମୁନି।
ପେଟଟା କମୁନି। ଏକ୍ସରସାଇଜ କଲେ ସିନା କମିବ, ଏକ୍ସରସାଇଜ କରିବେନି କମିବ କେମିତି? ଏଠି ଏତିକି ଆଳୁ ଆସିଛି, ପିଆଜ, ରସୁଣ, ଅଦା, ଏଠି ଟମାଟୋ। ଟମାଟୋ 1.5 କିଲୋକୁ 50। ଏପଟର କେତେ କହୁଥିଲା? ଏପଟର ଢେର ପଇସା କହୁଥିଲା। ଆଉ ଇଏ ହେଉଛି ଧଳା ବାଇଗଣ। ଆଜି ଦେଶୀ ବାଇଗଣଟା ଫାଇନାଲି ପାଇଛୁ ନା?
ବହୁତ ଦିନ ପରେ।
ବହୁତ ଦିନ ପରେ ଦେଶୀ ବାଇଗଣ ଆଜି ମିଳିଛି ପୁରା ନା। ଏ ସୁନ୍ଦର ହେଇଛି। ଖାଲି କଳା ବାଇଗଣ ଖାଇ ଖାଇକି। ଇଏ ହେଉଛି କଲରା, ପୁରା ଖୁସି କଲରା, ବଢ଼ିଆ କଲରା ଇଏ। ମାର୍କେଟ ଗଲେ ଭଲ ଭଲ ଜିନିଷ ମିଳିବ ମାର୍କେଟରୁ।
ଏତିକି 50 ଟଙ୍କା।
ହଁ।
ଧୂପ ବେପାର ପାଇଁ ବଢ଼ିଆ ଲାଭ ହବ।
ହଁ, ଧୂପ ବେପାର ନା, ମୁଁ କହୁଥିଲି ନା ତୁମକୁ, ଏତିକି 50 ଟଙ୍କା ଧୂପ ମାର୍କେଟର, କିନ୍ତୁ ଭଲ। 50 ଟଙ୍କା ଏତିକି, ଲୋକାଲ ମାର୍କେଟରେ ବହୁତ ପଇସା।
ଏଟା ପୁରା କଷି କଷି ବୋଇତାଳୁ ଏଇଟା।
ଆଁ।
କଷି ବୋଇତାଳୁ।
ହଁ, ପୁରା କଷି। ତା ଗୋଟେ ଘାଣ୍ଟ ମାଣ୍ଟ କରିଦେଲେ ହବ ବୋଇତାଳୁ। ଆଉ କ'ଣ? ଇଏ ହେଉଛି ଖାଡ଼ା ମସଲା।
ଏ 10 ଟଙ୍କିଆ।
ଏସବୁ 10 ଟଙ୍କିଆ ଖାଡ଼ା ମସଲା ନେଇ ଆସିଛି। ଆଉ ଇଏ ହେଉଛି କ'ଣ? ପାମ୍ପଡ଼।
ପାମ୍ପଡ଼।
ଇଏ ହେଉଛି ପାମ୍ପଡ଼। ମଞ୍ଜା ମିଳିଲା ସେଠି, ମଞ୍ଜା ନେଇ ଆସି। ଇଏ ହେଉଛି କଦଳୀ, ବନ୍ଧାକୋବି, ଅମୃତଭଣ୍ଡା। ଅମୃତଭଣ୍ଡା କିଲୋ 40। ଆଉ ଏତିକି ସବୁ ପରିବା ଦେଖିବା। ଆଉ କ'ଣ? ଏତିକି ତ ଖାଇହେବନି, ଶୁଖିଯିବ। ଆଉ ଶୁଖିଯିବ ବୋଲି ଏତିକି ଆଣିବା କଥା। ଆମେ କ'ଣ ଅଦା ଖାଉଛନ୍ତି?
750 ମାନେ ସେଟା।
ହଁ, ଏତିକି ଅଦା ହେଉଛି କେତେ ଟଙ୍କା?
ସାତ ଏତିକି ହେଲା 150, ଶହେ କେତେ ଟଙ୍କା? ଦୁଇଟା ମିଶିକି 300 ଟଙ୍କା।
ହଁ, ଅଦା ରସୁଣ ମିଶିକି 300 ଟଙ୍କା।
ଏ ମାଇ।
ମୁଁ କହୁଥିଲି ଚାଉ ଚାଉ ଆଣ, ଆଣିଲନି।
ଚାଉ ଚାଉ କ'ଣ କରିଥାନ୍ତା?
ତମର ବା ପ୍ରିୟ ଚାଉ ଚାଉ। 1 କିଲୋ ଖାଇତେ ଦେଇ ଦେଇକି ମୋ ଦିମାଗ ଗରମ କଲ, ଲାଷ୍ଟ ମୁଁ ମନା କଲି।
ଚାଉ ଚାଉ ହେଇଥିଲେ ବିରିୟାନୀ କରିଥିଲେ ଭଲ ଲାଗିଥାନ୍ତା।
କ'ଣ ମୋତେ ଭଲ ଲାଗେନି, ବିଦୁରି ଭଳିଆ ଦେଖାଯାଉଛି।
ହଉ, ସେତିକି ଥାଉ, ରଖିଦିଅ।
ଆଉ ଫାଇନାଲି ଆଉ କ'ଣ? ଆଉ କିଛି ନୁହେଁ। ଦେଖିବା।
ଦେଖା ହବ ନେକ୍ସଟ, ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ।
ହଁ। ଏ
ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ।
ହଉ, ଠିକ୍ ଅଛି, ଟାଟା।
କେତେ ଆସିଛି ରେ! ଏଇଠି କେତେ ବେଲା ବାସନ ଅଛି। ଏଇଠି ବେଲା ବାସନ ଆସନ। ଏଇ ଗ୍ଲାସ୍ରୁ ଗୋଟେ ନେନେ ହବ। ଏଇ ଗ୍ଲାସ୍ରୁ ଟିକେ ଗ୍ଲାସ୍ରୁ ନବା ଝିଅ ନେଇକି। ଲଙ୍କା ଏଇଠି ଖାଡ଼ା ମସଲା ଅଛି।
ଖଟା ମସଲା ନେଇଯିବା।
ହଁ, ଏଇଠୁ ନେଇଯିବା ଖାଡ଼ା ମସଲା। ରହ ମା, ଇଏ ବି ସେ 10 ଟଙ୍କା, କେତେ ଟଙ୍କା?
ಇದೆಲ್ಲ 10 ರೂಪಾಯಿ ಹಂಗೆ।
ଅନେଇଦେଲୁ ମା। ଏଇ ତ ବାବା। ଚାଲ ମା, ଚାଲ ମା। ଦେ ଗେଲୁ ନା ନା କୋଉଟାର। ये पपाया कितना है? 40 ଟଙ୍କା। ये और ये पंपकिन 30 रुपये।
काट के देते हैं कि ऐसा ही है? काट के देते हैं। वो देखिए, वो कितना है?
हाँ, 20 रुपये।
20 रुपये।
अच्छा, ओ करेला कितना है? पाव, हाँ।
250 ଟଙ୍କା। ହଉ, ଠିକ୍ ଅଛି।
ଏଠିକି ଆସ, ଏଇଠିକି ପଳେଇ ଆସ। କ'ଣ କହିଲ?
ମୋଟେ ଏକ୍ସଟ୍ରା 20।
ଆଁ, ଅଦା ରସୁଣ, ହଁ, ଅଦା ରସୁଣ ନେଇଯିବା। ନା ନା, ଏଟା ଭଲ।
କଲରା ଠୁସି କଲରା ନାହିଁ?
ହଁ,
ନେଇ ଚାଲ ଭାଜିବା।
ଏଇଠୁ ସେ ଗଲା।
ଭଜା ଭଜି ପାଇଁ କିଛି
ये करेला कितना है? ପାव।
ସେଠି କେତେ କହୁଥିଲା?
ସେଠି ସେଇଆ।
ହଁ, ନେଇ ଚାଲ।
ନବା
ହୁଁ।
80।
ବହୁତ ଟାଣ। ନଡ଼ିଆ ନେବା? ନଡ଼ିଆ କୋଉଟା ଏଇଆକୁ ନେଇଯିବା।
ଏଇକୁ ନବା।
ଇଏ କେତେ?
ସେ ଫୋନ ତାର ନେଇକି ପଳେଇମି ଦୌଡ଼ିକି।
60।
ଆମେ ଏଠି ବାଟରେ ପିଇଲୁ ଆଖୁ ରସ, ସେଇଠି ବନେଇଛି। ଏଇଟା କଳା ଦେଖାଯାଉଛି। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିକି
ଲାଇଟ୍ଟା ଦିଅ।
କ'ଣ ହେଲା, ମାର୍କେଟକୁ ପଳେଇ ଆସିଲେ। ପଳେଇ ଆସିକି ବସିକି ଦାଢ଼ି କୁଣ୍ଡେଇ ହେଉଛନ୍ତି। ଦାଢ଼ି ଗୁଡ଼ା ବଢ଼ିଗଲାଣି ନା। ଆମେ ମାର୍କେଟରୁ ପଳେଇ ଆସିଲୁ। କେତେ ଗରମ, ଖରା ମାନେ ପ୍ରବଳ ଖରା। ସେପଟ ମାର୍କେଟ ଭିତରେ ନିଆଁ ଜଳୁଛି।
ଆଉ ତମ୍ବୁ ଟାଙ୍ଗିଛନ୍ତି, ଆଉ ତମ୍ବୁ ଭିତରେ ଆଉ ତମ କ'ଣ ହଉଛି, କୁଲର ଲଗେଇବେ ସେଠି। ବାନରଘାଟ ମାର୍କେଟ ଯିବ, କହିବ ଗରମ ଲାଗୁଛି।
ଝିଅକୁ ଗରମ ଲାଗିଲା।
ଝିଅ ତ
ମୋ ଝିଅ ଆସିକି ଇଏ ବିଛଣା ପତ୍ର ସବୁ ଗଦା ହେଇଛି ଏଠି, ସେ ଶୋଇଯାଇଛି। ହଉ, ଆମେ ଆଜି ପୁରା ମାର୍କେଟ ସାରା ବୁଲିକି
ଥକା ହେଇଯାଇଛି।
ଥକା ହେଇଗଲାଣି। ଆଉ ମୁଁ କ'ଣ ଆଣିଛି ପରିବାପତ୍ର, ଚାଲନ୍ତୁ ଦେଖେଇବି। ଦେଖେଇବି ନା? ଏବେ 12ଟା ହେଲାଣି, ସେ କେତେବେଳେ ଗାଧେଇବ ଉଠିକି? ସେ ଶୋଇଛି ଏଇଖିଣା, 2ଟା 2:30 ବେଳକୁ ଉଠିବ।
ପେଟରେ ପାଣି ଦେଇଦେବ।
ପାଣି ପୋଛିଦେଲେ ହବ।
ପେଟରେ ପାଣି ଦେଇକି ତାକୁ ପୋଛିଦେବ।
ମୋର ଗୋଟେ ଭଲ ଜିନିଷ ଆଜି ଆଣିଲେନି ମାର୍କେଟରୁ, ଛାଡ଼ି ଦେଇକି ପଳେଇଗଲେ। ଭାରି ମନ ଦୁଃଖ, କିନ୍ତୁ କହିମିନି କ'ଣ। ସେ ଶୋଇଥାଉ, ତା ପାଖରେ ଟିକେ ଗୋଟେ ତକିଆ ଦେଇଦେଲନି।
ତକିଆ ଦେଇଦେବ, ତକିଆ ଦେଇଦେବ କ'ଣ ଗୋଟେ।
ହଁ, ତକିଆଟା ଦେଇଦେବା, ସେ ଶୋଇଥାଉ। ସେ ଝରକା ଦେଇଦିଅ କଣ।
ବଢ଼ିଆ ପବନ ଦଉଛି।
ବର୍ଷା ଆସିଲାଣି ନା।
ହଁ।
ହଉ, ଖୋଲି ଖୋଲା ପକେଇବା କ'ଣ ଅଣା ହେଇଛି। ପବନ କିନ୍ତୁ ମସ୍ତ ଦଉଛି ପୁରା। ତମେ ଭାଗି ହେଇଛ, ଡେଙ୍ଗୁ ହେଇଲା ପରେ ଗାଲଟା ଭାଗି ହେଇଛି, ପେଟଟା କମୁନି।
ପେଟଟା କମୁନି।
ଏକ୍ସରସାଇଜ କଲେ ସିନା କମିବ, ଏକ୍ସରସାଇଜ କରିବେନି କମିବ କେମିତି? ଏଠି ଏତିକି ଆଳୁ ଆସିଛି, ପିଆଜ, ରସୁଣ, ଅଦା, ଏଠି ଟମାଟୋ। ଟମାଟୋ 1.5 କିଲୋକୁ 50। ଏପଟର କେତେ କହୁଥିଲା? ଏପଟର ଢେର ପଇସା କହୁଥିଲା। ଆଉ ଇଏ ହେଉଛି ଧଳା ବାଇଗଣ। ଆଜି ଦେଶୀ ବାଇଗଣଟା ଫାଇନାଲି ପାଇଛୁ ନା ନା, ବହୁତ ଦିନ ପରେ ଦେଶୀ ବାଇଗଣ ଆଜି ମିଳିଛି ପୁରା ନା।
ବହୁତ ଦିନ ପରେ।
ଏ ସୁନ୍ଦର ହେଇଛି, ଖାଲି କଳା ବାଇଗଣ ଖାଇ ଖାଇକି। ଇଏ ହେଉଛି କଲରା, ପୁରା ଖୁସି କଲରା, ବଢ଼ିଆ କଲରା ଇଏ।
ମାର୍କେଟ ଗଲେ ଭଲ ଭଲ ଜିନିଷ ମିଳିବ ମାର୍କେଟରୁ।
50 ଟଙ୍କା।
ହଁ।
ଧୂପ ବେପାର କଣ ବଢ଼ିଆ ଲାଭ ହବ।
ହଁ, ଧୂପ ବେପାର ନା, ମୁଁ କହୁଥିଲି ନା ତୁମକୁ, ଏତିକି 50 ଟଙ୍କା ଧୂପ ମାର୍କେଟର, କିନ୍ତୁ ଭଲ। 50 ଟଙ୍କା ଏତିକି, ଲୋକାଲ ମାର୍କେଟର ବହୁତ ପଇସା।
କଷି ବୋଇତାଳୁଟା।
ଆଁ?
କଷି ବୋଇତାଳୁ।
ହଁ, ପୁରା କଷି। ତା ଗୋଟେ ଘାଣ୍ଟ ମାଣ୍ଟ କରିଦେଲେ ହେବ ବୋଇତାଳୁ। ଆଉ କ'ଣ? ଇଏ ହେଉଛି ଖାଡ଼ା ମସଲା।
10 ଟଙ୍କିଆ।
ଏସବୁ 10 ଟଙ୍କିଆ ଖାଡ଼ା ମସଲା ନେଇ ଆସିଛି। ଆଉ ଇଏ ହେଉଛି କ'ଣ? ପାମ୍ପଡ଼। ଇଏ ହେଉଛି ପାମ୍ପଡ଼। ମଞ୍ଜା ମିଳିଲା ସେଠି, ମଞ୍ଜା ନେଇ ଆସି। ଇଏ ହେଉଛି କଦଳୀ, ବନ୍ଧାକୋବି, ଅମୃତଭଣ୍ଡା। ଅମୃତଭଣ୍ଡା କିଲୋ 40। ଆଉ ଏତିକି ସବୁ ପରିବା ଦେଖିବା। ଆଉ କ'ଣ, ଏତିକି ତ ଖାଇହେବନି, ଶୁଖିଯିବ। ଆଉ ଶୁଖିଯିବ ବୋଲି ଏତିକି ଆଣିବା କଥା। ଆମେ କ'ଣ ଅଦା ଖାଉଛନ୍ତି?
750 ମାନେ ସେଟା।
ହଁ, ଏତିକି ଅଦା ହେଉଛି କେତେ ଟଙ୍କା?
ସାତ ଏତିକି ହେଲା 150, କେତେ ଟଙ୍କା? ଦୁଇଟା ମିଶିକି 300 ଟଙ୍କା।
ହଁ, ଅଦା ରସୁଣ ମିଶିକି 300 ଟଙ୍କା। ମୁଁ କହୁଥିଲି ଚାଉ ଚାଉ ଆଣ, ଆଣିଲନି।
ଚାଉ ଚାଉ କ'ଣ କରିଥାନ୍ତା?
ତମର ପା ପ୍ରିୟ ଚାଉ ଚାଉ। ଗୋଟେ କିଲୋ ଖାଇତେ ଦେଇ ଦେଇକି ମୋ ଦିମାଗ ଗରମ କଲ, ଲାଷ୍ଟ ମୁଁ ମନା କଲି।
ଚାଉ ଚାଉ ହେଇଥିଲେ ବିରିୟାନୀ କରିଥିଲେ ଭଲ ଲାଗିଥାନ୍ତା।
କ'ଣ, ମୋତେ ଭଲ ଲାଗେନି, ବିଦୁରୀ ଭଳିଆ ଦେଖାଯାଉଛି।
ହଉ, ସେତିକି ଥାଉ, ରଖିଦିଅ।
ଆଉ ଫାଇନାଲି ଆଉ କ'ଣ? ଆଉ କିଛି ନୁହେଁ। ଦେଖିବା। ହଁ।
ଦେଖା ହବା ନେକ୍ସଟ ଭିଡ଼ିଓରେ।
ଏ।
ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ।
ହଉ, ଠିକ୍ ଅଛି, ଟାଟା।